ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମହାମହିମଙ୍କ ଓଡ଼ିଶା ଗସ୍ତର ଶେଷ ଦିନ, ସନ୍ଥ କବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ଦେଲେ ଶ୍ରଦ୍ଧାଞ୍ଜଳି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ମହାମହିମ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗସ୍ତ କରିଛନ୍ତି। ଆଜି ସକାଳ 10ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ଯାଇ ରେଢ଼ାଖୋଲ ବ୍ଲକର କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ଓହ୍ଲାଇଥିଲେ। ତେବେ ସେଠାରୁ ସିଧାସଳଖ ମଧୁପୁର ସ୍ଥିତ ସନ୍ଥ କବି ଭୀମ ଭୋଇଙ୍କ ଆବିର୍ଭାବ ପୀଠକୁ ଯାଇଥିଲେ ମହାମହିମ। ସେଠାରେ ସନ୍ଥ କବି ଭୀମ ଭୋଇଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ଭୀମ ଭୋଇଙ୍କ ଆଶ୍ରମ ମଧ୍ୟ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ସେଠାରୁ ସନ୍ଥ କବିଙ୍କ ଜ୍ଞାନ ପ୍ରାପ୍ତି ପୀଠ କନ୍ଧାରା ଓ ବାଲ୍ୟକାଳ କାଟିଥିବା ସ୍ଥାନ କଙ୍କଡ଼ପଡ଼ା ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ପୁଣି ରେଢ଼ାଖୋଲରେ ଥିବା କୁକୁଡ଼ା ବାହିଲିରେ ରହିଥିବା ଭୀମ ଭୋଇଙ୍କ ଆଶ୍ରମକୁ ଯିବାର କାର୍ଯ୍ୟକ୍ରମ ରହିଛି। ପରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରେଢ଼ାଖୋଲ ଓ କଦଳୀଗଡ଼ାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅପରାହ୍ନ 5ଟା 15ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବେ ମହାମହିମ। ସୂଚନାଯୋଗ୍ୟ ଯେ ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହିତ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପଦକ ପ୍ରଦାନ କରିଥିଲେ। ଅପରାହ୍ନରେ କଟକରେ ବ୍ରହ୍ମକୁମାରୀ ଓଡ଼ିଶା ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହୋଇ ପୁଣି ରାଜଭବନ ଫେରିଥିଲେ। ଅଧିକା ପରବର୍ତ୍ତୀ ଖବର, ଏହିସବୁ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇଲା ଗୁଗଲ। ଲିଷ୍ଟରେ ରହିଛି ଭାରତ ମ୍ୟାଟ୍ରିମୋନି ଭଳି ଲୋକପ୍ରିୟ ଆପ୍। ଗୁଗଲ ଶୁକ୍ରବାର ଭାରତର 10ଟି କମ୍ପାନୀର ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି, ଯେଉଁଥିରେ ଭାରତ ମ୍ୟାଟ୍ରିମୋନି ଭଳି କେତେକ ଲୋକପ୍ରିୟ ମ୍ୟାଟ୍ରିମୋନି ଆପ୍ ରହିଛି। ସେବା ଦେୟକୁ ନେଇ ବିବାଦ ଉପୁଜିବା ପରେ ଗୁଗଲ ଏହି ନିଷ୍ପତ୍ତି ନେଇଛି। ଦେଶର ଆଣ୍ଟିଟ୍ରଷ୍ଟ କର୍ତ୍ତୃପକ୍ଷ 15ରୁ 30% ଚାର୍ଜ କରିବାର ପୂର୍ବ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରେ ଗୁଗଲକୁ ଆପ୍ ପେମେଣ୍ଟରେ 11%ରୁ 26% ଶୁଳ୍କ ଲାଗୁ କରିବା ନେଇ କେତେକ ଭାରତୀୟ ରାଷ୍ଟ୍ରପତି ଚେଷ୍ଟା କରିଥିଲେ। ଭାରତୀୟ ଷ୍ଟାର୍ଟଅପ୍ର ଏପରି ଏକ ଉଦ୍ୟମକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା, ଯାହାପରେ ଗୁଗଲ ଏବେ ଆପ୍ ହଟାଇ ଦେଇଛି। ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀରେ ଦୁଇଟି କୋର୍ଟ ଗୁଗଲକୁ ଦେୟ ଆଦାୟ କରିବାକୁ ନଚେତ୍ ଆପ୍ ହଟାଇବାକୁ ଅନୁମତି ଦେବା ପରେ ଗୁଗଲ ଏହି ନିଷ୍ପତ୍ତି ନେଇଛି। ଗୁଗଲ ତାର ପ୍ରଥମ ପର୍ଯ୍ୟାୟରେ ମ୍ୟାଟ୍ରିମୋନି କମ୍ର dating app Bharat matrimony, Christian matrimony, Muslim matrimony ଏବଂ ଯୋଡ଼ି ଇତ୍ୟାଦି ଆପ୍କୁ ଶୁକ୍ରବାର ଡିଲିଟ୍ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ଆକାଶରୁ ବର୍ଷିବ ନିଆଁ, କଲବଲ କରିବ ଖରା। ଆକାଶରୁ ନିଆଁ ବର୍ଷିବ, ଜଳିବ ଏପ୍ରିଲ ମେ, ଜଳିବ ଏପ୍ରିଲ ମେ। ଆକାଶରୁ ନିଆଁ ବର୍ଷିବ। ଏ ବର୍ଷ ଗ୍ରୀଷ୍ମର ଲହରୀର ଅବଧି ଏତେ ଲମ୍ବିବ ଯେ ଛଟପଟ ହେବେ ଜନଜୀବନ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଚଳିତ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 3 ମାସିଆ ପାଣିପାଗ ପୂର୍ବାନୁମାନ ଦେଖିଲେ ଡର ଲାଗୁଛି। ପୂର୍ବାନୁମାନ ଚିତ୍ରରେ ଜଳଜଳ ଦିଶୁଛି, ଏଥର ଡହ ଡହ ଖରାରେ ଟକ୍ ଟକ୍ ହୋଇ ଫୁଟିବ ଓଡ଼ିଶା। ତେବେ ଆଭ୍ୟନ୍ତରୀଣ କି ଉପକୂଳ, ସବୁଠି ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜିବ। ବିଶେଷଜ୍ଞଙ୍କ କହିବା କଥା ହେଲା, ଏଲ୍ ନିନୋ ପ୍ରଭାବ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ଏଲ୍ ନିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ। ପରିଣାମ କାଳବୈଶାଖୀ କମିଯିବ। କାଳବୈଶାଖୀ ବିନା ତାତି ପ୍ରକୋପରୁ ନିସ୍ତାର ମିଳିବା ସମ୍ଭାବନା କମ୍। ଗ୍ରୀଷ୍ମ ଅବଧି ମାର୍ଚ୍ଚରୁ କଲବଲ କରିପାରେ। ପୂର୍ବାନୁମାନ ଯାହା, ଆସନ୍ତା 15 ତାରିଖରୁ ଗରମ ବଢ଼ିବ। 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ଅଧିକା ପରବର୍ତ୍ତୀ ଖବର, ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଖାଉଥିଲେ ସାବଧାନ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଖାଉଛନ୍ତି କି? 32ଟି ରୋଗରେ ଆକ୍ରାନ୍ତ ହେବା ନେଇ ଗବେଷକଙ୍କ ଦାବି। ଖରାପ ଖାଦ୍ୟପେୟ ଯୋଗୁଁ ଅନେକ ପ୍ରକାର ଗମ୍ଭୀର ରୋଗ ପଡ଼ିବାରେ ଲାଗିଛି। ଆଜିକାଲି ଲୋକମାନେ କମ୍ ସମୟରେ ପେଟ ଭରିବା ପାଇଁ ଚିପ୍ସ, ଜଳଖିଆ, ବିସ୍କୁଟ, ପିଜା, ବର୍ଗର କିମ୍ବା କୋଲ୍ଡ ଡ୍ରିଙ୍କ ଭଳି ଜିନିଷ ଖାଉଛନ୍ତି। ଏସବୁ ଖାଦ୍ୟକୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ କୁହାଯାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଷଠାରୁ କମ୍ ନୁହେଁ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ପ୍ରତିଦିନ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ସେବନ କରାଯାଏ, ତେବେ କ୍ୟାନ୍ସର, ମଧୁମେହ ସମେତ ପ୍ରାୟ 32ଟି ଗମ୍ଭୀର ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଆସନ୍ତୁ ଜାଣିବା ଏହି ଅଧ୍ୟୟନ କ'ଣ ଏବଂ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ କେତେ ବିପଜ୍ଜନକ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ କାହିଁକି ବିପଜ୍ଜନକ? ଅଧ୍ୟୟନ ଅନୁଯାୟୀ ବଜାରକୁ ଆସିବା ପୂର୍ବରୁ ସ୍ନାକ୍ସ ବା ଚିନିଯୁକ୍ତ ଥଣ୍ଡା ପାନୀୟ ଅନେକ ପ୍ରକ୍ରିୟା ଦେଇ ଗତି କରିଥାଏ। ଏହାକୁ କସ୍ମେଟିକ୍ ଫୁଡ୍ ବି କୁହାଯାଏ। ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ରଙ୍ଗ ଏବଂ ଅନେକ ରାସାୟନିକ ଜିନିଷ ମିଶାଯାଏ।
ଯାଇଥାଏ। ଏଥିରେ ଅତିରିକ୍ତ ସୁଗାର ଓ ଫ୍ୟାଟ୍ ମଧ୍ୟ ରହିଥାଏ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ତେବେ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟରୁ କେଉଁ ରୋଗ ହେବାର ଆଶଙ୍କା ରହିଛି? ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡର ଗବେଷକଙ୍କ ଏକ ଦଳ ଜାଣିବାକୁ ପାଇଛନ୍ତି ଯେ ଉଚ୍ଚ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଇବା ଦ୍ୱାରା ହୃଦରୋଗ ଜନିତ ମୃତ୍ୟୁର ଆଶଙ୍କା 48ରୁ 53% ଅଧିକ ରହିଥାଏ। ଏହାଦ୍ୱାରା ମାନସିକ ଚାପ, ମାନସିକ ବିକାର ହେବାର ଆଶଙ୍କା ପ୍ରାୟ 12% ବୃଦ୍ଧି ପାଇଥାଏ। ବିଏମ୍ଜେର ଏହି ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଇବା ଦ୍ୱାରା ମୃତ୍ୟୁର ଆଶଙ୍କା 21% ବୃଦ୍ଧି ପାଇଥାଏ। ଏହାକୁ ଖାଇବା ଦ୍ୱାରା ହୃଦରୋଗ, ମୋଟାପଣ, ଟାଇପ୍ 2 ମଧୁମେହ ଜନିତ ମୃତ୍ୟୁ ଆଶଙ୍କା 40ରୁ 66% ବୃଦ୍ଧି ପାଇଥାଏ। ନିଦ୍ରା ଓ ଅବସାଦ ସମସ୍ୟା 22% ବୃଦ୍ଧି ପାଇଥାଏ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଚିହ୍ନିବା କିପରି? ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ହେଉଛି ଏପରି ଏକ ଖାଦ୍ୟ ଯାହା ସାଧାରଣତଃ ଘରୋଇ ରୋଷେଇ ଘରେ ପ୍ରସ୍ତୁତ ହୋଇନଥାଏ। ଉଦାହରଣ ସ୍ୱରୂପ, ଯଦି କ୍ଷୀରରୁ ଦହି ତିଆରି କରାଯାଏ, ତେବେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଯଦି କୌଣସି ବଡ଼ କାରଖାନାରେ କ୍ଷୀରରୁ ଦହି ତିଆରି କରାଯାଏ, ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ରଙ୍ଗ, ସ୍ୱାଦ, ଚିନି କିମ୍ବା ମକା ସିରପ୍ ମିଶାଯାଏ, ତେବେ ଏହାକୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ମଧ୍ୟ କୁହାଯାଏ। WHO ଅନୁଯାୟୀ କାର୍ବୋନେଟେଡ୍ ଥଣ୍ଡା ପାନୀୟ, ମିଠା, ଲୁଣିଆ ଜଳଖିଆ, ପ୍ରସ୍ତୁତ ମାଂସ, ପନିର, ପାସ୍ତା, ପିଜା, ମାଛ, ମ୍ୟାସେଜ, କ୍ୟାଣ୍ଡି, ପ୍ୟାକେଜ୍ ହୋଇଥିବା ରୁଟି, ବିସ୍କୁଟ, ପେଷ୍ଟ୍ରି, କେକ୍, ଫଳ, ଦହି, burger, hot cooker, instant soup ଏବଂ instant noodles ultra processed food ଅଧୀନରେ ଆସିଥାଏ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ 75 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ଆସୁଛନ୍ତି 75 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ପହଞ୍ଚିବେ 15 ପ୍ଲାଟୁନ୍। ଓଡ଼ିଶା ଆସୁଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ନିର୍ବାଚନ ପୂର୍ବରୁ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ଆଜି ଓଡ଼ିଶାରେ ପହଞ୍ଚିବେ 15 ପ୍ଲାଟୁନ୍ ଫୋର୍ସ। ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବେ 60 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ, ସମ୍ବଲପୁର, ଅନୁଗୁଳ ପ୍ରଥମେ ଗସ୍ତ କରିବାର ସମ୍ଭାବନା ରହିଛି। ପରିସ୍ଥିତି ଅନୁଯାୟୀ ଫୋର୍ସ ଆହୁରି ବଢ଼ିପାରେ। ତେବେ ନିର୍ବାଚନ କମିଶନଙ୍କ ଆବଶ୍ୟକତା ମୁତାବକ ନିୟୋଜିତ ହେବେ ଫୋର୍ସ। ଗତକାଲି ପଶ୍ଚିମବଙ୍ଗ ଯାଇଥିଲା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ଏନେଇ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ଅଧିକା ପରବର୍ତ୍ତୀ ଖବର, ଜାରି ହେଲା ପରୀକ୍ଷା ସୂଚନା। ସିଜିଏଲ୍ ନିଯୁକ୍ତି ପରୀକ୍ଷା 2023 auditor, junior assistant accountant preliminary ପରୀକ୍ଷାର ସମ୍ଭାବନା ତାରିଖ ଘୋଷଣା। ତେବେ ଗତବର୍ଷ ନଭେମ୍ବର ମାସ 7 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ 2023 ନିଯୁକ୍ତି ପାଇଁ ପ୍ରଥମେ କିଛି ଖାଲି ପଦ ପାଇଁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମେ ଏହି ପଦ ସଂଖ୍ୟା 625କୁ ବୃଦ୍ଧି ପାଇଥିଲା। ତେବେ ଏହା ମଧ୍ୟରେ ଉକ୍ତ ପଦର ପ୍ରିଲିମିନାରୀ ପରୀକ୍ଷାର ସମ୍ଭାବ୍ୟ ତାରିଖ ଘୋଷଣା କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ ମଧ୍ୟରେ ସିଜିଏଲ୍ ନିଯୁକ୍ତି ପରୀକ୍ଷା 2023 ଅନୁଷ୍ଠିତ ହୋଇପାରେ। ପ୍ରିଲିମିନାରୀ ପରୀକ୍ଷା ପୂର୍ବରୁ ପ୍ରାର୍ଥୀଙ୍କୁ ସେ ବାବଦରେ ସୂଚିତ କରାଇ ଦିଆଯିବ। ତେଣୁ ଏହି ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ନିୟମିତ ଭାବେ ଓଏସ୍ଏସ୍ସିର ୱେବସାଇଟ୍ ଚେକ୍ କରିବା ଆବଶ୍ୟକ। ତେବେ ଏହି ନିଯୁକ୍ତିରେ ପ୍ରାର୍ଥୀଙ୍କୁ auditor, CA, textile inspector, junior assistant, welfare extension officer, WEO, handicraft promotion officer, junior accountant ଏପରି ଭାବେ 31 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 38 ରହିଥିଲା। ଏହା ସହିତ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ ଓଡ଼ିଆ ଭାଷା ପରୀକ୍ଷାରେ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀ computer, internet, email, word processing, ତଥ୍ୟ ସମୀକ୍ଷା, ଉପସ୍ଥାପନ ଜାଣିଥିବେ। ତେବେ ଏହି ସମସ୍ତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ପାଞ୍ଚ ନୂଆ ହସ୍ପିଟାଲ। ରାଜ୍ୟରେ ସୁଦୃଢ଼ ହେଲା ସ୍ୱାସ୍ଥ୍ୟ ସେବା। ସୁନ୍ଦରଗଡ଼ ସମେତ ରାଜ୍ୟର ପାଞ୍ଚଟି ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟରେ ପାଞ୍ଚଟି ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏବେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣ ଉନ୍ନତମାନର ଚିକିତ୍ସା ସେବା ପାଇପାରିବେ। ତେବେ 500 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜକୁ ଆଧୁନିକ ଭିତ୍ତିଭୂମିରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ଅଧିକା ପରବର୍ତ୍ତୀ ଖବର, ମାଇକ୍ରୋ ପ୍ଲାଷ୍ଟିକକୁ ନଷ୍ଟ କରିବ ଫୁଟା ପାଣି, ରିସର୍ଚ୍ଚରୁ ଖୁଲାସା କଲେ ବିଶେଷଜ୍ଞ। ପ୍ଲାଷ୍ଟିକର ବହୁଳ ବ୍ୟବହାର ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ଚେତାବନୀ। ଖାଦ୍ୟ ପାନୀୟ ଜରିଆରେ ପ୍ଲାଷ୍ଟିକ ଆମ ଶରୀରକୁ ପ୍ରବେଶ କରୁଛି, ଯାହା ଅନେକ ଗମ୍ଭୀର ରୋଗର କାରଣ ହେଉଛି। ବର୍ତ୍ତମାନ ନଳ ପାଣିରୁ ମାଇକ୍ରୋପ୍ଲାଷ୍ଟିକ କଣିକା ହ୍ରାସ କରିବାର ଉପାୟ ଆସିଛି। ଅଧ୍ୟୟନ ଅନୁସାରେ ନଳ ପାଣିକୁ ଫୁଟାଇବା ଦ୍ୱାରା ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ନଷ୍ଟ ହୋଇଥାଏ। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ମାତ୍ର 5 ମିନିଟ୍ ପାଣିକୁ ଗରମ କରିବା ଦ୍ୱାରା ସେଥିରୁ 80 ଭାଗ ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ବାହାରିଯାଏ। 1 ମିଲିଲିଟର 1000ତମ ଭାଗରୁ 5 ମିଲିଲିଟର ଆକାର ବିଶିଷ୍ଟ ମାଇକ୍ରୋପ୍ଲାଷ୍ଟିକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହେଉଛି। ସଦ୍ୟ ଅଧ୍ୟୟନର ନେତୃତ୍ୱ ନେଇଥିବା ଚୀନର ଜିନାନ ବିଶ୍ୱବିଦ୍ୟାଳୟର ଡକ୍ଟର ଇଡି ଜେଙ୍ଗ ନଳ ପାଣି ନମୁନାରେ ମାଇକ୍ରୋପ୍ଲାଷ୍ଟିକର ସ୍ତର ମାପିଥିଲେ। ପ୍ରତି ଲିଟର ପାଣିରେ ସେମାନେ ହାରାହାରି 1 ମିଲିଗ୍ରାମ ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ପାଇଲେ।
ପାଣିକୁ ସେମାନେ 5 ମିନିଟ୍ ପାଇଁ ଫୁଟାଇଲେ। ତାପରେ ପୁଣି ଥରେ ଏହାର ମାଇକ୍ରୋପ୍ଲାଷ୍ଟିକ୍ ପରିମାଣକୁ ମାପିଲେ। ଫଳାଫଳ ଅତ୍ୟନ୍ତ ଆଶାଜନକ ଥିଲା। 5 ମିନିଟ୍ ଫୁଟିଥିବା ପାଣିରେ ମାଇକ୍ରୋପ୍ଲାଷ୍ଟିକ୍ ମାତ୍ରା 80 ଭାଗରୁ ଅଧିକ ହ୍ରାସ ପାଇଥିଲା। ଅଧିକା ପରବର୍ତ୍ତୀ ଖବର, ପୋଷ୍ଟାଲ ସ୍କିମ୍ ଡବଲ ହେବ ଟଙ୍କା। ପୋଷ୍ଟାଲର ଏହି ସ୍କିମ୍ରେ ଟଙ୍କା ହୋଇଯିବ ଡବଲ। ତେବେ ଯଦି ଆପଣ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ଆଶା କରୁଛନ୍ତି, ତେବେ ପୋଷ୍ଟାଲର ଏହି ସ୍କିମ୍ ଆପଣଙ୍କୁ ଦେବ ଦୁଇଗୁଣା। ଏହାର ଅର୍ଥ ଆପଣ ସହଜରେ ଆପଣଙ୍କ ଟଙ୍କା ଦୁଇଗୁଣା କରିପାରିବେ। ତେବେ କିଷାନ ବିକାଶ ପତ୍ର ଯଥା କେବିସି ସ୍କିମ୍ ଅଧୀନରେ ଡାକଘର ଦ୍ୱାରା ଦିଆଯାଇଥିବା ଅନେକ ଛୋଟ ସଞ୍ଚୟ ଯୋଜନା ରହିଛି। ତେବେ 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକ ଏହି ସରକାରୀ ଯୋଜନାର ସୁବିଧା ସହଜରେ ପାଇପାରିବେ। ଏହା ସହିତ ଛୋଟ ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ଏଥିପାଇଁ ଆପଣ ସେମାନଙ୍କ ପିତାମାତାଙ୍କ ଆଧାରର ଏହାର ଲାଭ ପାଇପାରିବେ। ପୋଷ୍ଟ ମାଷ୍ଟର ଆୱାର୍ଡେସ୍ କୁମାର ମେହେଟା କହିଛନ୍ତି ଯେ ଏହି ଯୋଜନାର ଲାଭ ହେଉଛି ଏଥିରେ ଜମା କରୁଥିବା ଲୋକଙ୍କ ଟଙ୍କା ଦୁଇଗୁଣିତ ହେବ। ଯେହେତୁ ଏହା ଏକ ଡାକଘର ଯୋଜନା, ସେଥିରେ କୌଣସି ପ୍ରକାର ବିପଦ ନାହିଁ। ମ୍ୟାଚୁରିଟି ଦ୍ୱାରା ଟଙ୍କା ଦୁଇଗୁଣିତ ହୁଏ। ଏହି କାରଣରୁ ଲୋକମାନେ ବିପୁଳ ପରିମାଣର ଟଙ୍କା ପାଇଲେ ଖୁସି ଅନୁଭବ କରନ୍ତି। ଯଦି କୌଣସି ନିବେଶକ ଡାକ ବିଭାଗର କେବିପି ଯୋଜନାରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ସେ କିଷାନ ବିକାଶ ପାତ୍ର ଯୋଜନାରେ 7.5% ସୁଧ ପାଇବେ। ଏହା ସହିତ ନିବେଶକମାନଙ୍କୁ ସେମାନଙ୍କ ସୁବିଧା ଅନୁଯାୟୀ 115 ମାସ ପର୍ଯ୍ୟନ୍ତ କେବିପି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ ହୋଇଥିବା ରାଶି 30 ମାସ ପର୍ଯ୍ୟନ୍ତ ଲକିଂ ଅବଧିରେ ରଖାଯାଏ। ଅବଶ୍ୟ ଏହାପରେ ମ୍ୟାଚୁରିଟି ପରେ ନିବେଶକଙ୍କ ଟଙ୍କା ଦ୍ୱିଗୁଣିତ ହୋଇଯିବ। ଯଦି ଅକାଳରେ ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣ କମ୍ ସୁଧ ପାଇବେ। ଏହାର ଅର୍ଥ ଯଦି ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ ହୁଏ, ତେବେ ନିବେଶକ ମ୍ୟାଚୁରିଟି ଉପରେ 2 ଲକ୍ଷ ଟଙ୍କା ପାଇବେ। ଆପଣ ସର୍ବନିମ୍ନ 1000 ଟଙ୍କା ସହିତ କେଭିପି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଏହାର ଅର୍ଥ ହେଉଛି ଯେ ତୁମର ଇଚ୍ଛା ଅନୁଯାୟୀ ତୁମେ ଯେତିକି ବିନିଯୋଗ କରିପାରିବ। କେଭିପି ଯୋଜନାରେ ଟିକସ ସୁବିଧା ଉପଲବ୍ଧ। ଆୟକରର ଧାରା 80C ଅନୁଯାୟୀ ଆର୍ଥିକ ବର୍ଷରେ କେଭିପି ଉପରେ ବିନିଯୋଗ ଉପରେ 1.5 ଲକ୍ଷ ଟଙ୍କା ଟିକସ ଲାଭ ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ 2500 ଟଙ୍କା ଦେବେ ସରକାର। ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ପେନ୍ସନ୍ ଦେବେ ରାଜ୍ୟ ସରକାର। ଆସିଲା ବଡ଼ ଖବର। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନାର ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ସେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ତେବେ ସିଏମ୍ ଚେୟାରରେ ବସିବା ମାତ୍ରେ ପ୍ରଥମ କଥା ହେଲା ମହିଳାମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇବା। ତେବେ ଗରିବ ଲୋକଙ୍କୁ ସମର୍ଥନ କରୁଥିବା ଆରୋଗ୍ୟଶ୍ରୀ ଚିକିତ୍ସା ସୀମାକୁ 10 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହା ସହିତ ସିଏମ୍ ପକ୍ଷରେ ଲୋକଙ୍କ ସକାରାତ୍ମକ ବୃଦ୍ଧି ପାଇଲା। ଏହାପରେ ଏକ ବୃହତ କାର୍ଯ୍ୟକ୍ରମ ଆୟୋଜନ କରି ଗରିବଙ୍କ ସମସ୍ତ ତଥ୍ୟ ନେଇଥିଲେ। ଏହି ତଥ୍ୟକୁ ଆଧାର କରି ସେମାନେ ଦେଇଥିବା ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ଏକ ଅଂଶ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ନିକଟରେ ସିଏମ୍ ରେବନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଏହି ଦୁଇଟି ସୁବିଧା ମାର୍ଚ୍ଚ 1ରୁ ଲୋକଙ୍କ ପାଇଁ ଉପଲବ୍ଧ ହୋଇଛି। ତେବେ ଯେଉଁ ଅଧିକାରୀମାନେ ପୂର୍ବରୁ କେତେକ ସ୍ଥାନରେ ସାମ୍ପ୍ରତିକ ବିଲ୍ ଜାରି କରିସାରିଛନ୍ତି, ସେମାନେ ଯୋଗ୍ୟ ସେମାନଙ୍କୁ ଜିରୋ ବିଲ୍ ପ୍ରଦାନ କରୁଛନ୍ତି। ଏଥିପାଇଁ ବିଲ୍ ମିଶନରେ ସ୍ୱତନ୍ତ୍ର ସଫ୍ଟୱେୟାର ସ୍ଥାପନ ହୋଇଛି। ସାଧାରଣ ପ୍ରଶାସନ ଆବେଦନ ଉପରେ ଆଧାର କରି ମନୋନୀତ ପରିବାରଗୁଡ଼ିକ ପାଇଁ ଏହି ଯୋଜନାଗୁଡ଼ିକ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ଲାଗୁଛି ଯେ ସିଏମ୍ ରେବନ୍ତ ରେଡ୍ଡି ସମାନ ମହାଲକ୍ଷ୍ମୀ ଯୋଜନା ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗରିବ ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ଦେବାର ପ୍ରତିଶ୍ରୁତି ଉପରେ ସିଏମ୍ ବର୍ତ୍ତମାନ ଧ୍ୟାନ ଦେଉଛି। ତେବେ ରିପୋର୍ଟ ହୋଇଛି ଯେ ଏହି ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ପ୍ରତ୍ୟେକ ଗରିବ ମହିଳାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ରେବନ୍ତ ରେଡ୍ଡି ମାସକୁ 2500 ଟଙ୍କା ଯୋଜନା ଘୋଷଣା କରିଛନ୍ତି। ତେବେ ନିର୍ବାଚନ ପ୍ରତିଶ୍ରୁତିରେ ଏହା ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସେମାନେ କେବେ 2500 ଟଙ୍କା ପାଇବେ। ଅଧିକା ପରବର୍ତ୍ତୀ ଖବର, ଆସିଲା ଆଦେଶ, ପୁଣି ବଢ଼ିଲା ଡିଏ, ବଢ଼ିଲା ମହଙ୍ଗା ଭତ୍ତା। ମାର୍ଚ୍ଚରୁ ଆସିବ ଅଧିକ ଦରମା, ଲକ୍ଷ ଲକ୍ଷ କର୍ମଚାରୀ ଖୁସ୍। ତେବେ କର୍ମଚାରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ଭତ୍ତା ଡିଏ ବଢ଼ାଇଲେ ସରକାର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଥର ବଢ଼ିକି ଆସିବ କି ଦରମା ଟଙ୍କା? ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଦୀର୍ଘ ଦିନର ଅପେକ୍ଷା ପୂରଣ ହୋଇଛି। ଏଥର ଦରମା ଟଙ୍କା ବଢ଼ିକି ଆସିବ। ପୂର୍ବରୁ ମହଙ୍ଗା ଭତ୍ତା 42% ମିଳୁଥିବା ବେଳେ ଏବେ ତାହା ବୃଦ୍ଧି ପାଇ 46% ହୋଇଛି। ମହଙ୍ଗା ଭତ୍ତା ଡିଏ ସହିତ ଡିଆର୍ ମଧ୍ୟ ବୃଦ୍ଧି କରାଯାଇଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନ ଭୋଗୀଙ୍କ ପେନ୍ସନ ମଧ୍ୟ ବୃଦ୍ଧି ପାଇଥିବା ସୂଚନା ମିଳିଛି। କେବଳ ଡିଏ କିମ୍ବା ଡିଆର୍ ନୁହେଁ, ନ୍ୟାସନାଲ ପେନ୍ସନ ସ୍କିମ୍ ଏନ୍ପିଏସ୍ରେ ସରକାର ଭରୁଥିବା ଅର୍ଥ ରାଶିରେ ମଧ୍ୟ ବୃଦ୍ଧି କରାଯାଇଛି। ଅର୍ଥାତ୍ ପ୍ରତି ମାସରେ ସରକାରୀ କର୍ମଚାରୀଙ୍କ ଏନ୍ପିଏସ୍ରେ ଯେତିକି ପରିମାଣର ଅର୍ଥରାଶି ଜମା କରାଯାଉଥିଲା, ଏବେ ତାଠାରୁ ଅଧିକ ଟଙ୍କା ଜମା କରିବେ ସରକାର। ତେବେ ସପ୍ତମ ବେତନ କମିଶନ, ସେଭେନ୍ଥ ପେ କମିଶନ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ଗୁଜରାଟ ସରକାର। ରାଜ୍ୟରେ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ।
ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି, ଉପକୃତ ହେବେ 4605 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଗତ କିଛି ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ଦରମା ବୃଦ୍ଧି ଘୋଷଣା କରାଯାଇଥିବା ବେଳେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ସାମୂହିକ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନେଇ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହି ସମସ୍ୟା ଉପରେ ବିଚାର କରି ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ 10 ମାସ ବଦଳରେ ବର୍ଷକୁ 12 ମାସର ପାରିଶ୍ରମିକ ପାଇବେ। ସେମାନେ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ। ଏହା ସହିତ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ପରି ମହିଳା କଳା ଓ କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ପାଇପାରିବେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ 4605 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟର କେତେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ କଳା ଓ ଶାରୀରିକ ଶିକ୍ଷା ତାଲିମ ଦେବା ପାଇଁ ସାମୂହିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଡାକ୍ତରୀ ଶିକ୍ଷକ ପାଇବେ ଦୁଇଟି ପଦୋନ୍ନତି। ରାଜ୍ୟ ମେଡିକାଲ ଶିକ୍ଷା ସେବାରେ ଲାଗୁ ହେଲା ଡିଏସିପି ଯୋଜନା। ଏବେ ଦୁଇଟି ସୁନିଶ୍ଚିତ ପଦୋନ୍ନତି ପାଇବେ ଡାକ୍ତରୀ ଶିକ୍ଷକ। ରାଜ୍ୟର ସରକାରୀ ମେଡିକାଲ ଓ ଡେଣ୍ଟାଲ କଲେଜରେ କାର୍ଯ୍ୟରତ ଥିବା ଡାକ୍ତରୀ ଶିକ୍ଷକମାନଙ୍କୁ ଏବେ ଦୁଇଟି ସୁନିଶ୍ଚିତ ପଦୋନ୍ନତି ମିଳିବ। ପୂର୍ବରୁ ବିଭିନ୍ନ କାରଣରୁ ଡାକ୍ତରଙ୍କ ପଦୋନ୍ନତିରେ ବିଳମ୍ବ ହୋଇଥିଲା। ଏଣିକି ନିଯୁକ୍ତି ପାଇବାର 6 ବର୍ଷ ଓ 12 ବର୍ଷରେ ଏହି ପଦୋନ୍ନତି ଦିଆଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ମେଡିକାଲ ଶିକ୍ଷା ସେବା ଓ ଓଏମ୍ଇଏସ୍ରେ ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ଡିଏସିପି ଯୋଜନା ଲାଗୁ କରାଯାଇଛି। ଏହାଫଳରେ ରାଜ୍ୟର ସରକାରୀ ମେଡିକାଲ ଓ ଡେଣ୍ଟାଲ କଲେଜମାନଙ୍କରେ କାର୍ଯ୍ୟରତ ଡାକ୍ତରୀ ଶିକ୍ଷକଙ୍କୁ ଦୁଇଟି ସୁନିଶ୍ଚିତ ପଦୋନ୍ନତି ମିଳିବ। ଅନେକ ସମୟରେ ବିଭିନ୍ନ କାରଣରୁ ଓଏମ୍ଇଏସ୍ କ୍ୟାଡରରେ କାର୍ଯ୍ୟରତ ଥିବା ଡାକ୍ତରଙ୍କ ପଦୋନ୍ନତିରେ ବିଳମ୍ବ ହୋଇଥାଏ। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଡିଏସିପି ଲାଗୁ କରିଛନ୍ତି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାର ଏକ ସ୍କ୍ରିନିଂ କମିଟି ଗଠନ କରିବେ ସହିତ ଯୋଗ୍ୟ ବିବେଚିତ ଡାକ୍ତରୀ ଶିକ୍ଷକଙ୍କୁ ସେଥିରେ ସାମିଲ କରିବେ। ସେଥିପାଇଁ ବର୍ଷର ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଥରେ ବୈଠକ ବସିବ। ଯେଉଁମାନେ ଧାର୍ଯ୍ୟ ସମୟ ପୂରଣ କରିଥିବେ, ସେମାନଙ୍କୁ ଏହି କମିଟି ଚୟନ କରିବ। ଯୋଗ୍ୟତା ପୂରଣ କରୁନଥିବା କାରଣରୁ ବାଦ ପଡ଼ିଥିବା ଶିକ୍ଷକଙ୍କୁ ପରବର୍ତ୍ତୀ ବର୍ଷ ବିଚାରକୁ ନିଆଯିବ। ଯଦି କୌଣସି ଡାକ୍ତର ନିୟମିତ ପଦୋନ୍ନତି ନେବାକୁ ଆଗ୍ରହ ପ୍ରକାଶ କରିନଥିବେ, ତେବେ ତାଙ୍କୁ ଡିଏସ୍ସିପି ଯୋଜନାରେ କୌଣସି ସୁବିଧା ମିଳିବ ନାହିଁ। ଡିଏସିପି ଅପଗ୍ରେଡେଡ୍ ସାମିଲ ହେଲେ ପଦରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।